ଆମର ଏବେ ମୋମୋ ତିଆରି କରା ଚାଲିଛି। ମୋମୋ ବେଲିବା ଲୋକ ପୁରା ଝାଳୁଆ ଫାଳୁଆ ହେଇକି ବୁଲେଇ ଦେଇଛନ୍ତି। ଜାଳ ସବୁ ମୋମୋର ଭାସିଯିବ ଆଜି। ତ ଏଇ ଚାରିଟା ଅନକଳ ବନା ହେଇଛି, ଦେଖୁଥିବେ କେତେ ସୁନ୍ଦର ଭାବରେ ବନେଇ ଦିଆହେଇଛି ମୋମୋ। ମୁଁ ମୋମୋ ମୋଡ଼ୁଛି, ଆଉ ଜଣେ ମୋବାଇଲ ଦେଖୁଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର, ସ୍ୱାଗତ କରିବି ମୋ ଚ୍ୟାନେଲ୍ ସିଦ୍ଧି ପୂଜା ଏନ୍ମିକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ଏବେ ସକାଳ ଦିନ 10ଟା ବାଜିଗଲାଣି ନାହିଁ। ପୂଜା ଆମର ମାନେ ଭାତ ବସେଇଲାଣି ନାହିଁ। ଆମର ଏଇଟା ଗୋଟେ ନୂଆ ଚୁଲାଟେ ଆସିଛି ଇଲେକ୍ଟ୍ରିରେ, ତ ସେଇଥିରେ ଆଜି ଭାତ ବସା ହେଇଛି। ଆଉ ଏବେ ଗ୍ୟାସ୍ଟା ଟିକେ ଗ୍ୟାସ୍ର ଖର୍ଚ୍ଚ କମେଇ ଦେବା ପାଇଁ ଆଉ ସେଇଟା ଇଲେକ୍ଟ୍ରିରେ ଆଣିକି ବସା ହେଇଛି। ଆଉ ଏପଟେ ବି କଲରା, ମାନେ ଭାତ ପାଇଁ କଲରା ଆଉ ଆଳୁକୁ ଭଜା ହେଇଗଲାଣି। ଆଉ ଏପଟେ ଭାତ ବସିବ, ପାଣି ବି ଗରମ ହେଇ ଆସିଲାଣି ନାହିଁ, ଭାତ ବସିବ। ମାନେ ଆଉ ଏପଟେ କଦଳୀ ଭଜା, ବାସ୍ ଏତିକି ହେଇଯାଇଛି। ମୁଁ ମାର୍କେଟ ଯିବି, ପୁଣି ମାର୍କେଟରୁ ମାଛ ଧରିକି ଆସିବି। ମାଛ ଧରିକି ଆସିଲେ ମାଛ ଆଜି ଯେହେତୁ ଆଜି ବୁଧବାର ଅଛି, ତ ମାଛ ରୋଷେଇ ହେବ ଆଜି। ମାଛ ପାଖାପାଖି ଆମର କେତେ ଦିନ ହେଲାନି ରେ ଆଜି? ଆଜି କେତେ ଦିନ ହେଲାଣି ଖିଆ ହେଇନି ମାଛ? 2 ଦିନ। ମାନେ ସୋମବାର ତ ଖାଇନଥିଲ ନା? ରବିବାର ଯେଉଁ ଖିଆ ହେଇଥିଲା, ତାପରେ ଆଉ ସୋମବାର ମଙ୍ଗଳବାର ତ ଖିଆ ହୁଏନି। ତାପରେ ଆଜି ମାଛ ଆଣିବାକୁ ଗଲେ ମାଛ ଆଣିକି ରୋଷେଇ ହେବ, ଖିଆ ହେବ। ସିଦ୍ଧି ବି ନାହିଁ ଆଜି ସ୍କୁଲରୁ ଆସିଗଲାଣି ନାହିଁ। ଆସିକି ତାର ଟିକେ ଖାଇବା ପାଇଁ ଏଇ ସମୟ ଲାଗିବ ତାର। ତ ସେ ତାର ଖାଇବ, ଖାଇ ପିଇକି ତାର ବଦମାସି କରିବେ ଖାଇସାରିକି। କାଲି ପ୍ରବଳ ମାଡ଼ ଖାଇଛି ସିଏ, ମାନେ ଟିକେ ଖାଇବା ମାନେ ଭାତ ଖାଇବା ସମୟରେ କାଲି ଟିକେ ବଦମାସି କଲା। ମୁଁ କାଲି ରାଗ ମୋ ମୁଣ୍ଡକୁ ଚିଡ଼ିଗଲା ଯେଉଁ ବାଡ଼େଇ ଦେଇଛି ତାକୁ ଧରିକି। କାନ୍ଦ ବହୁତ କାନ୍ଦିଲା ବି ଝିଅଟା। ପଛରେ ମନ ଟିକେ ଦୁଃଖ ହେଲା ଆମର। କ'ଣ କରିବା, ଛୁଆଗୁଡ଼ାକ ଅଝଟ ହେଉଛନ୍ତି ଯେଉଁ, ଆଉ ପୁରା ଟେନସନ୍ ହେଇଯାଉଛି ମୁଣ୍ଡ। ତ ଠିକ୍ ଅଛି, ତ ଯିବା ଏବେ ମାଛ ଆଣିବା ପାଇଁ ମାର୍କେଟକୁ। ତ ଚାଲନ୍ତୁ, ସେପଟେ ଆମର ସ୍କୁଟିଟା ବି ଖରାରେ ଛିଡ଼ା ହେଇ, ଖରା ଯେଉଁ ହେଇଛି ଏତେ ମାତ୍ରାରେ, ସ୍କୁଟିକୁ ମୁଁ ଟିକେ ଛାଇ ଦେଇକି ସେଠି ଛିଡ଼ା କରିଦେଇଥିଲି। ତାହେଲେ କି ମାଛ ଆଣିବା ରେ? ଲୁଣା ମାଛ ଆଣିବା ନା ଇଏ ମାଛ? ଦେଖିବା। ଏବେ ମୁଁ ଯିବି। ଏବେ ସ୍କୁଟି ମୋର ଏଇଠି ଟିକେ ଛାଇ ଦେଇକି ଛିଡ଼ା କରିଦେଇଥିଲି। ନଡ଼ିଆ ଗଛଟା ଅଛି, ନଡ଼ିଆ ଗଛ ଛାଇ ତଳେ। ତ ଚାଲନ୍ତୁ ଯିବା। ତ ସକାଳ ସମୟଟା ଦେଖିପାରୁଥିବେ, ମାର୍କେଟ ପୁରା କେତେ ଜାମ୍ ଅଛି ରାସ୍ତାଘାଟ। ମୁଁ ମୋର ଗାଡ଼ିକି ସେଠି ଠିଆ କରିଦେଇକି ପଛରେ ଏବେ ଚାଲି ଚାଲି ଯିବାକୁ ପଡ଼ିବ ଏଇଠି କିଛି ବାଟ। ତ ମାର୍କେଟଟା ସେଠୁ ମାଛ ମାର୍କେଟଟା ସେପଟେ ଟିକେ ରହୁଛି। ତ ଚାଲନ୍ତୁ ଯିବା। ତ ମୁଁ ଏବେ ମାଛ ମାର୍କେଟ ଭିତରକୁ ଏଣ୍ଟ୍ରି କଲି ଏବେ। ଆସେ ଆସେ। ତ ଚାଲନ୍ତୁ ଆଜ୍ଞା, ପ୍ରଥମେ ମାଛଟାକୁ ନେଇ ନେବା, ତାପରେ ଯାଇକି ଯେଉଁ କଥା। ମାଛ ମାର୍କେଟ ବି ବହୁତ ଜାମ୍ ଅଛି, ଦେଖିପାରୁଥିବେ।
520, ବାଛି ନା 540।
ଭାଇ, ସେ କାଟା ମାଛ କେତେ ଲେଖା?
ଏଟା 60, 250। 500 ନେବ 110 ଟଙ୍କା।
500। ତ ମାଛ ଏଇଠି ଦେଖିବେ ଦୋକାନରୁ।
ଛୁଆ ସେଠି କାଟିବ, ସେମାନେ କାଟିବେ। କେତେ?
ଭାଇ।
ନା କେତେ? ବଡ଼ ପଙ୍ଗାସ।
ଭାଇ, ଏନୁ 250 ଦିଅ।
ଆଉ ବଡ଼ ନାହିଁ, 950।
ଫାଇନାଲି ମାଛ ନିଆ ସରିଗଲା ମୋର। ତ ଏବେ ମାଛ ନିଆଯାଇଛି ଆମର, ଯେହେତୁ 2 ଜଣ 3 ଜଣ, 250 ମାଛ ହେଲା ଆମର ହେଇଯିବ ପହଣା। ତ ମାଛ ନେଇକି ବାହାରିଲି ଏବେ ମୁଁ। ବାକି ଆଉ ଅନ୍ୟ କିଛି କାମ ନଥିଲା, କେବଳ ମାଛ ନେବାର ଥିଲା, ମାଛ ନେଇନେଲି। ତ ଚାଲନ୍ତୁ ଯିବା। ଆସିକି ମୁଁ ଘର ପାଖରେ ପହଞ୍ଚିଗଲିଣି ନାହିଁ।
ଆଉ ବାହାରେ ଏତେ ଯେଉଁ ଖରା ହେଇଛି, ପୁରା ମୁଣ୍ଡ ଫଟା ଖରା, ବହୁତ ଖରା। ଆସିକି ନାହିଁ, ମୁଁ ଆଗେ 2 ଗିଲାସ ପାଣି ପିଇ ସାରିଲିଣି, ତାପରେ ଟିକେ ଶାନ୍ତି। ଆଉ ଆମ ଛୁଆ ବି ତାର ଏତେ ଖରାରେ ତାକୁ ମାନେ କିଛି ଜଣା ପଡ଼ୁନାହିଁ ଖରା। ସେ ତାର ଖେଳିତେ ଲାଗିଯାଇଛି ଛୁଆ, ତାକୁ କିଛି ଖରା ଜଣା ପଡ଼ୁନାହିଁ, ସେ ତାର ଖେଳିତେ ଲାଗିଯାଇଛି। ତ ଏବେ ସମୟ ହେଇଗଲାଣି ଦିନ 1:30, ମାନେ 1:30। ତ ଏବେ ମୁଁ ଯାଇକି ବି ଗାଧେଇକି ବି ଗାଧେଇ ଆସିସାରିଲିଣି। ଆଉ ଆମର ସିଦ୍ଧି ବି ଗାଧେଇ ଦେଇଛି, ତାର ବଦମାସି ଚଲେଇଛି ଏଠି। ଏଗୁଡ଼ାକୁ କେମିତି ଓଲଟେଇ ପକେଇଛି ଦେଇକି ତାପରେ ବସି ଯାଉଛି, ଦେଖିଲାକୁ ପଳେଇ ଯାଉଛି କହିଦେଲାକୁ। ହେଁ, ହଉ, ଉଠା, ଉଠା ଦେ, ଉଠେ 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 ଉଠେ, ଭାଙ୍ଗିଯିବ ମା। ବଦମାସି କରୁଛୁ। ଚା, ଭାତ ଖାଇବା ଚା। ଭୋକ ନ ଲାଗିଲାନି, ମୁଁ ଆହୁରି କାମକୁ ଯିମି ଚା। ତ ଏବେ ସମୟ ବି ହେଇଗଲାଣି, ଚାଲନ୍ତୁ ଖାଇ ଖୁଆ ଦେବା। ତାପରେ ପୁଣି ମୋର ଯିବାର ଅଛି, ଆଜି କାମରେ ଅଛି। ତ ଆଜି ପୁଣି ସାଉଡ଼ି ଯିବି। ସେ ଯେଉଁ ସୋନାଲିକା ଟ୍ରାକ୍ଟରଟା ଆମର ଅଛି ମନ୍ଥଲିରେ, ସେ ତାର ଆଜି କାମ ପାଳି ପଡ଼ିଛି। ସବୁଦିନ ପଡ଼େନି, କେବେ କେମିତି ପଡ଼େ। ଯେବେ ବି ପଡ଼ିବ ମାନେ ଯିବାକୁ ପଡ଼ିବ କନଫର୍ମ। ତ ମୁଁ ବି ଖାଇଦେଇକି ଟିକେ ଜଲ୍ଦି ଜଲ୍ଦି ପଳେଇବି। ଏବେ 2ଟା ସୁଦ୍ଧା ମୋତେ ସେଠି ବାହାରିକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ପୂଜା ଆମର କ'ଣ ରୋଷେଇ କରିଛନ୍ତି ତା ଦେଖିବା। ବାଢ଼ିଆ ବାଢ଼ି କଲେଣି ସେ ନାହିଁ।
6:30 ବେଳକୁ ତ ଯିବେ, 6:30।
ଏଗୁଡ଼ାକ ଆମର ଭାତ ବଢ଼ା ବଢ଼ି ଚାଲିଲାଣି। ଆଉ ଏପଟେ ତରକାରୀ ପତ୍ର ଏଗୁଡ଼ା ସବୁ ସଜ କରିକି ସବୁ ଆଣୁଛନ୍ତି।
କେତେ ହେଇଛି ଏସବୁ ଯାକ ଅଭ୍ୟାସ ହେଇଗଲା, ସେଇ ଅଭ୍ୟାସ।
ସେ ବାଡ଼ା ବାଡ଼ି ବେଶୀ କଥା କୁହନି। ତରକାରୀ ଆଜି ଆମର ଏତିକି ତରକାରୀ ହେଇଛି। ଏଟା ଗୋଟେ କଲରା ଭଜା, ଏଟା ଆଉ ଗୋଟେ ଏଗୁଡ଼ାକ ଦେଖେଇଥିଲି। ଏଟା ଇଏ ନାହିଁ, ଧରିକି ବସିଗଲାଣି ତରକାରୀକି। ଭାତ ଖାନା ହେଲା, ଯାହା ତ ଖାଇବୁ। ତାତିଛି, ହଉ ବସ, ଭାତ ଖାଇବୁ ନା?
ମିଛା।
ଚାଲ ଖାଇଦେବା, ତାପରେ ପୁଣି କାମ ସମୟ ହେଇଗଲାଣି, ଲେଟ୍ କରିବାନି। ତ ମୁଁ ଏବେ ଖାଇ ଖୁଆ ଦେଇକି ବାହାରିଲି, ଏବେ କାମକୁ ଯିବି। ବାକି ଆଙ୍କର ମା ଝିଅ ତାଙ୍କର ବସିକି ଦୁଇ ଜଣ ଖାଉଛନ୍ତି। ତାଙ୍କର ଖାଇ ଖୁଆ ସାରା ମୁଁ ପଳେଇଲି। ମୁଁ ମୋର କାମକୁ ବାହାରିଲି ଏବେ, କାରଣ ଏବେ 1:45 ହେଲାଣି, ପୁଣି ଯାଇକି ମୋତେ ଦୂର ବାଟରୁ ଯାଇତେ ହେବ। ତ ଚାଲନ୍ତୁ, କାମକୁ ଯିବା ଏବେ। ତ ମୋର ଏଠୁ ଏବେ ମୁଁ ଏବେ ବାହାରିକି ଚାଲିଲି। ଏଠୁ ପାଖାପାଖି 2 କିଲୋମିଟର ଯିବାକୁ ପଡ଼ିବ ମୋତେ ଗାଡ଼ି ପାଖକୁ। ତ ଯାଉଛି, ସବୁ ବାହାରିକି ଚାଲିଲି। ତ ଫାଇନାଲି ମୁଁ ଏବେ ଆସି ପହଞ୍ଚିଲିଣି ଆମର ଗାଡ଼ି ପାଖରେ। ତ ଗାଡ଼ି ପଛରେ ଆମର ଏଠି ଛିଡ଼ା ହେଇଛି। ଏଠି ତାର ମାଲ ବି ଲୋଡ଼ ମାନେ ଲୋଡ଼ ହେଇକି ଥିଲା ଆଉ ଅନଲୋଡ଼ ହେଇନାହିଁ। ଇଏ ପୁଣି ଅନଲୋଡ଼ ହେବ, ତାପରେ ଗାଡ଼ି ଏଠୁ ବାହାରିକି ଯିବ ପୁଣି। ଏମିତି ସବୁ ପାଇପ୍ ସବୁ ଇଏ ଯେଉଁ ଟାଙ୍କି କାମ ପାଇଁ, ଦେଖୁଥିବେ କେତେ ବଡ଼ ଟାଙ୍କି। ଟାଙ୍କି ପାଇଁ ଏସବୁ ପାଇପ୍ ସବୁ ଆସିଥିଲା ଆଗରୁ, ସେଗୁଡ଼ା ସେସବୁ ପାଇପ୍ ଆସିଛି। ତା ଆଗରୁ ସେ ସରୁଟା ଥିଲା, ଏଟା ଟିକେ ବେଶୀ ମୋଟା ଅଛି। ସବୁ ପାଇପ୍ ସବୁ ଆସୁଛି, ବୁହା ବୋହି ଚାଲିଛି। ଟାଙ୍କିଟା ଦେଖିପାରୁଥିବେ କେତେ ବଡ଼, ବହୁତ ବଡ଼ ଟାଙ୍କି। ତ ମାଲ ସବୁ ତ ଏଠି ଅନଲୋଡ଼ ହେଇସାରିଲା ପରେ ଯାଇକି ଯିବ। ଲୋକ ତାଙ୍କର ଖାଇବା ପାଇଁ ଯାଇଛନ୍ତି ଏବେ। ମୋତେ ଆଗୁଆ ଡାକିଦେଲେ, ପୁଣି ମୁଁ ଆସି ଏଠି ବସିଛି। ତାଙ୍କର ଏଇଟା ଅନଲୋଡ଼ କରିବେ, ତାପରେ ସେଠି ଯେଉଁ ମାଉଁସ ପରିକା ସରୁ ସରୁ ଅଛି ସେଗୁଡ଼ାକ, ସେଟା କ'ଣ ବେସିନ୍ ନା କ'ଣ କୁହନ୍ତି, ମୁଁ ବି ଜାଣିନାହିଁ। ତ ସେଗୁଡ଼ାକ ଲୋଡ଼ ହେଇକି ଯିବ ପୁଣି ଗୋଟେ ଅନ୍ୟ ସାଇଡ଼କୁ। ସେଠି ବି ଏଇ ଟାଙ୍କି କାମ ହେଉଛି। ସେଠି ଜଷ୍ଟ ପିଲର ଯେଉଁଭଳିଆ ପିଲର ଉଠିଛି, ଯେଉଁ ପିଲର ଯେଉଁଗୁଡ଼ା ଉଠିଛି, ସେଇଭଳିଆ ପିଲର ଜଷ୍ଟ ଉଠୁଛି। ବେଶୀ କାମ ହେଇନାହିଁ, ବାସ୍ 2ଟା ଷ୍ଟେପ୍ ଭଳିଆ ପିଲର ହେଇଛି ସେଠି। ତ ଯିବା ସେଠିକି, ମାଲ ଯିବ ସବୁ, ସେ ଯେଉଁ ବେସିନ୍ ସବୁ ଯିବ। ତ ଲୋକ ତାଙ୍କର ଆସିଲା ପରେ ଲୋଡ଼ ହେବ। ସାଙ୍ଗମାନେ, ମୁଁ ଯାଇଥିଲି ସେଠି କାମ କରିବା ପାଇଁ। ମୁଁ କହୁଥିଲି ଯେଉଁ ଲେବର ଆସିଲା ପରେ ଲୋଡ଼ ହେବ, ଅନଲୋଡ଼ ହେବ। ତ ଖାଲି ପାଇପ୍ଟାକୁ ଅନଲୋଡ଼ କରିଦେଲା। ତାପରେ ତାଙ୍କର ଆଜି ଆଉ ଲେବର ଆସିଲେନି, ଯାହାଫଳରେ ଆଉ ମାଲଟା ବି ଲୋଡ଼ ହେଇକି ଯେଉଁ ଯାଇଥାନ୍ତା ଅଲଗା ସାଇଡ଼କୁ, ସେଟା ଆଉ ଯାଇପାରିଲାନି ଆଜି କାମ। ତ ତାଙ୍କର ସନ୍ଧ୍ୟାବେଳକୁ ଲେବର ଆସିବେ, ତ ଆଜି ଆଉ କାମ ହେଇପାରିବନି। ତେଣୁ ମୁଁ ପଳେଇ ଆସିଲି। ଏବେ ଆସିକି ପହଞ୍ଚିଗଲିଣି ଆମ ରୁମ୍ରେ। ପୂଜା ନାହିଁ ଏତେ ମୂଳରୁ ଏବେ ଜଷ୍ଟ 4:30 ହେଲା, ତମ ନାଇଁ ଘର ଝାଡ଼ାଝୁଡ଼ି ଆରମ୍ଭ କରିସାରିଲେଣି। ଆମ ଝିଅ ତାର ଶୋଇଛି, ତକିଆ ସିଆଡ଼େ ଘୁରି ଘୁରିକି ସିଆଡ଼େ ଧରି ଯାଇଛି। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6ଟା 15 ବାଜିଲା ଏବେ। ତ ମୋ ଝିଅର ଆଜି ଜିଦ୍ ଆଉ ମୋର ବି ଇଚ୍ଛା ଥିଲା ଯେ ଆଜି ଆମେ ମୋମୋ ଘରେ ତିଆରି କରି ଖାଇବା। ତ ମୁଁ ଯାଇକି ବଜାରରୁ ସବୁ ଯାହା ଯାହା ମୋମୋ ପାଇଁ ଦରକାର ଥିଲା, ମଇଦା ବି ନଥିଲା, ମଇଦା ବି ଆଣିଦେଲି।
ଆଉ ଯାହା ଯାହା ଦରକାର ଥିଲା ସେଗୁଡ଼ାକ ଘିନିକି ଆଜି ଆସିଯାଇଛି, ଏଗୁଡ଼ାକ ମୋ ପାଖରେ ଅଛି। ଏବେ ମୋମୋ ପାଇଁ ତିଆରି କରିବା ଚାଲନ୍ତୁ, ମୋମୋ ଘର ପାଖରେ ତିଆରି କରିବା। ପୂଜା ଜାଣନ୍ତି, ଖାଲି ଟିକେ ହେଲ୍ପ କରିବେ ମୋତେ, ମୁଁ ଟିକେ ଏବେ ତିଆରି କରିବି। ଆଉ ତ ତିଆରି କରିବା ଚାଲନ୍ତୁ ଟିକେ। ତ ପ୍ରଥମେ ଦେଖନ୍ତୁ, ମୁଁ ଆଗେ ମଇଦାଟାକୁ ପୁରା ପ୍ରଥମେ ଲୁଣ ଦେବେନି ଏଥିରେ, ଖାଲି ପାଣି ଦେଇକି ମୁଁ ଅଟା ବନେଇକି ରଖିଦେଇଛି। ୟାକୁ ତେଲ ଟିକେ ହାଲକା ଦେଇ ଦେଇକି ଗୁଡ଼େଇକି ଜରି ଭିତରେ ରଖିଦେଇଛି। ୟାକୁ ପାଖାପାଖି ଅଧଘଣ୍ଟେ ବେଳେ ଛାଡ଼ି ଦେଉଛି। ତା ଭିତରେ ମୁଁ ମସଲା ସବୁ ରେଡ଼ି କରିଦିଏ। ଏଗୁଡ଼ା ସବୁ ଯୋଗାଡ଼ ଦେଇକି ମସଲା ପତ୍ର ରେଡ଼ି କରିଦିଏ ଦେଲେ ତାପରେ ତାକୁ ତିଆରି କରିବା। ଆଉ ମୋ ଝିଅ ନାହିଁ ଖାଇବାଲା ଜଗି ବସିଲାଣି। ଭାଇ, ପେଣ୍ଟ ଫେଣ୍ଟ ଦେଖାଉଛି, ବସ୍ ତାଙ୍କୁଡ଼ି ବସ୍। ହଉ। ପ୍ରଥମେ ମୋମୋ ପାଇଁ ଚାଟଣି ତିଆରି କରିବା ପାଇଁ ମୁଁ ଆଗେ ନେଇ ନେଉଛି। ଏଠି ଦେଖ, ଏଠି 2ଟା ବିଲାତି ନେଇ ନେଇଛି, ଅଦା ହାଫ୍ ଇଞ୍ଚ ନେଇ ନେଇଛି ଆଉ ରସୁଣ ଚାରି ପାଞ୍ଚଟା କୋଷା ନେଇ ନେଇଛି। ଏହାକୁ ଏବେ ଟିକେ ପାଣି ଦେଇଦେଇକି ସିଝେଇତେ ବସେଇଦେବା। ତ ମୋମୋର ମସଲା ତିଆରି କରିବା ପାଇଁ ମୁଁ ଏପଟରେ କୋବି, ବନ୍ଧାକୋବି କାଟି ନେଇଛି ପୁରା ଛୋଟ ଛୋଟ କରିକି। ଦେଖିପାରୁଥିବେ କେତେ ସୁନ୍ଦର କାଟି ଦିଆଯାଇଛି। ଆଉ ଏପଟେ ଇଏ ଅଦା ରସୁଣ ପେଷ୍ଟ, କଞ୍ଚା ପିଆଜ କାଟି ଦିଆଯାଇଛି। ଏଇଟା ଆମର ବିନ୍ସ, ମଟର ଛୁଇଁ, ଏଟା ଗାଜର, ବିଟ୍, ଏଟା କାଟି ଦେଇକି ରେଡ଼ି କରିଦେଇଛି। ଏବେ କଢ଼ାରେ ତେଲ ବି ଗରମ କରିସାରିଲେଣି, ୟାକୁ ମସଲା ଏବେ ତିଆରି କରିବା। ଏପଟରେ ଆମର ଇଏ ତ ସିଝା ଚାଲିଛି। ଆଉ ବିଲାତି ବି ଆମର ପୁରା ସିଝି ହେଇଛି, ଦେଖିପାରୁଥିବେ। ୟାକୁ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରରେ ପେଷ୍ଟ କରିନେବା। ଆଉ ଏପଟେ ଆମର ଇଏ ବି ମସଲା ରେଡ଼ି ହେଇଯାଇଛି, ୟାକୁ ଏବେ ମୋମୋ ତିଆରି କରିବା ଏବେ। ତ ମୁଁ ଯେଉଁ ଅଟା କରିକି ରଖିଥିଲି, ଏ ପାଖାପାଖି ଅଧଘଣ୍ଟେ ପରେ ହେଇଗଲାଣି ନାହିଁ। ୟାକୁ ଏବେ ତିଆରି କରିବା, ମୋମୋ ତିଆରି କରିବା। ତ ଆମର ଏବେ ମୋମୋ ତିଆରି କରା ଚାଲିଛି। ମୋମୋ ବେଲିବା ଲୋକ ପୁରା ଝାଳୁଆ ଫାଳୁଆ ହେଇକି ବୁଲେଇ ଦେଇଛନ୍ତି। ଜାଳ ସବୁ ମୋମୋର ଭାସିଯିବ ଆଜି। ତ ଏଇ ଚାରିଟା ଅନୁକୂଳ ବନା ହେଇଛି, ଦେଖୁଥିବେ କେତେ ସୁନ୍ଦର ଭାବରେ ବନେଇ ଦିଆହେଇଛି ମୋମୋ। ମୁଁ ମୋମୋ ମୋଡ଼ୁଛି, ଆଉ ଜଣେ ମୋବାଇଲ ଦେଖୁଛି। ତ ଇଏ ଆମର ଚାଟଣି ହେଇକି ରେଡ଼ି ହେଇଯାଇଛି, ୟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବାକି ୟା ଭିତରେ ଆମର ଦେଶୀ ଉପାୟରେ ତିଆରି କରିଛେ, ଯେହେତୁ ଆମ ପାଖରେ ସବୁ ସରଞ୍ଜାମ ନାହିଁ, ତେଣୁ ମୁଁ ତା ତଳେ ପାଣି ଦେଇଦେଇ ଆଉ ଗୋଟେ ପ୍ଲେଟ୍ ବସେଇ ଦେଇକି ତାପରେ ତିଆରି କରୁଛି। ଏବେ ସିଝି ଆସିଲାଣି, ମୁଁ ଦେଖାଉଛି ଆପଣମାନଙ୍କୁ। ଗ୍ଲାସ୍ଟା ପୁରା ଏ ଝାଳ କେତେ ଜୋର ଇଏ ହେଲା, ଧୂଆଁ ହେଲେ ଯାଇକି ଝାଉଁଳିଗଲା। ଦେଖିପାରୁଥିବେ ସିଝି ଆସିଲାଣି, ଆଉ ଟିକେ ଜଷ୍ଟ ସିଝିବ, ତାପରେ ୟାକୁ ବାହାର କରିଦେବା। ମୁଁ ଟିକେ କଭର୍ କରିନେଉଛି। ଦେଖିପାରୁଥିବେ ଏବେ ଆମର ଗରମା ଗରମ ମୋମୋ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବରେ ତିଆରି ହେଇଯାଇଛି ମୋମୋ। ତା ସହିତ ଚାଟଣି ଦେଇକି ଆମେ ଖାଇବା।